ରାଜ୍ୟର ଅନ୍ୟତମ ପୀଠ କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ପୀଠ। ତେବେ କରୋନା କଟକଣା ପାଇଁ ଦୀର୍ଘଦିନ ହେଲା ଭକ୍ତଙ୍କ ଦର୍ଶନରେ କଟକଣା ଲଗାଯାଇଥିଲା। କିନ୍ତୁ ଚଳିତ ବର୍ଷ କଟକଣା କୋହଳ ହେବା ପରେ ଜାଗରରେ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ଗୁମ୍ଫା ଭିତରେ ଥିବା ବାବା ଗୁପ୍ତେଶ୍ୱରଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଗହଳି ଲାଗିଛି।
ରାଜ୍ୟର ଅନ୍ୟତମ ପୀଠ ଗୁପ୍ତେଶ୍ୱର ପୀଠ। ଆଜି ମହାଶିବରାତ୍ରି, ଚଳଚଞ୍ଚଳ ହୋଇ ଉଠିଛନ୍ତି ବାବା ଗୁପ୍ତେଶ୍ୱର ପୀଠସ୍ଥଳୀ। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ହଟିଛି କରୋନା କଟକଣା ଏବଂ ସିଧାସଳଖ ବାବାଙ୍କ ଦର୍ଶନ ପାଇଁ ଭକ୍ତଙ୍କର ଜମିଛି ଭିଡ଼। ଆପଣ ଦେଖିପାରୁଥିବେ ମୋ ପଛର ଛବି, ଗୋଟିଏ ବାଟ ଦେଇ ଗୋଟିଏ ପଟେ ମହିଳାଙ୍କର ଏବଂ ଗୋଟିଏ ପଟେ ପୁରୁଷଙ୍କର। ଏ ହେଉଛି ଗୁମ୍ଫା ଭିତରେ ରହିଥିବା ବାବା ଗୁପ୍ତେଶ୍ୱର ପୀଠ। ଆମ ସହିତ କିଛି ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ପଡ଼ିବା। आप लोग कहाँ से है?
बस्तर से।
छत्तीसगढ़।
हाँ, छत्तीसगढ़।
कैसा लग रहा है इतना दिनों का
रहा है। एक साल रुका था, एक साल, अगले साल नहीं आया, नहीं आ पाए। इस साल आए तो अच्छा लगा।
आप कब लास्ट टाइम दर्शन हुआ था बाबा?
2 साल पहले।
हाँ। अभी कैसा फील हो रहा है?
अभी ना बहुत खुशी हो रहा है कि हम लोग 2 साल बाद फिर दर्शन करने आए।
क्या है सब मन्नत?
मन्नत तो कुछ नहीं है, बस मैं पिछले बार जब आई थी दर्शन नहीं कर पाई, तो इस बार दर्शन कर रही हूँ तो बहुत खुशी हो रहा है।
ଆଜି କେତେ ରାତି ପର୍ଯ୍ୟନ୍ତ ତମମାନେ ରହିବ? କାରଣ କୁହାଯାଏ ଯେ ଏଠାର ଲୋକଙ୍କର ଭିଡ଼ ଅଧିକା ଜମୁଛି। କେମିତି ଲାଗୁଛି ଏଇ ଯେଉଁ ଯାହା ରୀତିନୀତି ଅଛି ଗୁପ୍ତେଶ୍ୱର?
ଆଜ୍ଞା, ଆମର ତ 3 ଦିନ ଡ୍ୟୁଟି ଆଜ୍ଞା। ଆମେ ଏଠି ଆମେ ଫୁଲ ପାଣ ସଫାସୁତୁରା, ଲୋକକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ତହସିଲଦାର ଅର୍ଡ଼ରରୁ ଆସିଛନ୍ତି ଆଜ୍ଞା।
ପୁରା ରାତି ତମାମ ଚାଲିବ?
ହଁ ଆଜ୍ଞା।
ଆପଣ ଦେଖିପାରୁଥିବେ ଏ ପାଖରେ ଦୁଇଟି ଲାଇନ୍ ରହିଛି। ଲୋକଙ୍କ ଭିଡ଼ କମିଲା ପରେ ଗୋଟେ ଅନ୍ୟ ଅଲଗା ଲାଇନ୍ ଛଡ଼ାଯାଉଛି। ବାକି ଅନ୍ୟ ଯଦି ଦୃଶ୍ୟ ଆମେ ଦେଖିବା, ନିଶ୍ଚିତ ରୂପରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଯେତେବେଳେ 2 ବର୍ଷ ପରେ ଖୋଲିଛି, ଏଠାରେ ଭଲେଣ୍ଟିୟର, ପୋଲିସ ପ୍ରଶାସନ ସମସ୍ତଙ୍କର ମହଜୁଦ ରହିଛି। କାରଣ କୁହାଯାଏ ଯେ ବର୍ଡ଼ରରେ ରହିଥିବା ଦୃଷ୍ଟିରୁ ଗୋଟିଏ ପଟେ ଛତିଶଗଡ଼ ରହିଛି, ଅନ୍ୟ ପଟେ ରହିଛି ଓଡ଼ିଶା। ଆଉ ଏହାରି ସାବେରୀ ନଦୀ କୂଳରେ ବାବା ଗୁପ୍ତେଶ୍ୱରଙ୍କ ପୀଠ ରହିଛି। ଏହି ପୀଠରେ ନିଶ୍ଚିତ ରୂପରେ ଆମେ କହିପାରିବା ଅନେକ ପ୍ରକାର ସାଧୁ ସନ୍ତଙ୍କର ମଧ୍ୟ ସବୁବେଳେ ସମାବେଶ ଜମିଥାଏ। କିନ୍ତୁ କରୋନା କଟକଣାରେ ସବୁକିଛି ଏଠାରେ ଓଲଟ ପାଲଟ କରିଦେଇଥିଲା। ନିଶ୍ଚିତ କହିପାରିବା ଆଜିର ମହାଶିବରାତ୍ରି ଉପଲକ୍ଷେ ଭକ୍ତମାନଙ୍କ ଯେଉଁ ଦର୍ଶନ ପାଇଁ ବାଟ ଫିଟିଛି, ନିଶ୍ଚୟ ବାବାଙ୍କ କୃପା ବୋଲି ଆମେ କହିପାରିବା। କାରଣ ସବୁଠି ଏଭଳି ସୁଯୋଗ ମିଳିନଥାଏ। ବାବା ଗୁପ୍ତେଶ୍ୱର ପୀଠରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।